ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ନଅଟି ନୂଆ ମେଡ଼ିକାଲ କଲେଜ ଖୋଲିବ, ଯାହାକି MBBS seat 200, PG seat 100 ବଢ଼ିବ। ତେଣୁ ବର୍ତ୍ତମାନ ଏହା ଗୋଟିଏ ଖୁସିର କଥା, ଯାହାକି ଓଡ଼ିଶାରେ ଆପଣଙ୍କର ନଅଟି ମେଡ଼ିକାଲ କଲେଜ ଖୋଲିବାକୁ ଯାଉଛି, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିବ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ନଅଟି ସରକାରୀ ମେଡ଼ିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସମ୍ମିଳନୀ 2025ରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ତ କେଉଁ କେଉଁ ଜାଗାରେ ଖୋଲିବ, କ'ଣ ଖୋଲିବ, ଚାଲନ୍ତୁ ଦେଖିବା ବିସ୍ତାରିତ ଭାବରେ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ନଅଟି ସରକାରୀ ମେଡ଼ିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସମ୍ମିଳନୀ 2025 ଯୋଗ ଦେଇ ଯାହାକି ମୁକେଶ ମହାଲିଙ୍ଗ କହିଛନ୍ତି। ସେ କହିଲେ ଯେ ସବୁ ଜିଲ୍ଲା ମୁଖ୍ୟାଳୟରେ ସରକାରୀ ମେଡ଼ିକାଲ ଖୋଲିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ଚଳିତ ଆର୍ଥିକ ବର୍ଷରେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ନବରଙ୍ଗପୁରରେ ନୂଆ ସରକାରୀ ମେଡ଼ିକାଲ କଲେଜ ଖୋଲାଯିବ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦିକ ମେଡ଼ିକାଲ ଖୋଲିବା ସହିତ ବୁର୍ଲା, ବ୍ରହ୍ମପୁର ଆଉ କେଉଁଝର ଓ ବଲାଙ୍ଗୀରରେ ଚାରୋଟି ନୂଆ ଡେଣ୍ଟାଲ କଲେଜ ଖୋଲାଯିବ। ଯାହାକି ବର୍ତ୍ତମାନ ଆପଣଙ୍କର ଡେଣ୍ଟାଲର ଖୋଲାଯିବ ବୁର୍ଲା, ବ୍ରହ୍ମପୁର, କେଉଁଝର ଆଉ ବଲାଙ୍ଗୀର। ସବୁ ନୂଆ ମେଡ଼ିକାଲ ସହ ଗୋଟିଏ ଲେଖାଏଁ ଭାବେ ନଅଟି ନୂଆ ନର୍ସିଂ କଲେଜ ମଧ୍ୟ ଖୋଲାଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି ବା କହିଛନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁକେଶ ମହାଲିଙ୍ଗ ଅଛନ୍ତି, ସେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଗୋଟିଏ ଖୁସିର କଥା ଡିକ୍ଲାର କରିଛନ୍ତି। ଯାହା ହେଉ, ଓଡ଼ିଶାରେ ନଅଟି ମେଡ଼ିକାଲ କଲେଜ ଖୋଲିବ ମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ, ଏଥିରେ ଦୁଇ ମତ ହେବାର ନାହିଁ। ଦେଖନ୍ତୁ, ରାଜ୍ୟର ସବୁ ହସ୍ପିଟାଲ ଶଯ୍ୟାଗୁଡ଼ିକ ଅପଗ୍ରେଡ୍ କରିବା ସହ ଡାକ୍ତର ଏବଂ ପାରାମେଡ଼ିକାଲ ଅଭାବ ଦୂର କରିବା ଲାଗି ସରକାରଙ୍କର ରହିଥିବା ପ୍ରତିବଦ୍ଧତା ଉପରେ ଆଲୋକପାତ କରି ସେ କହିଥିଲେ ଯେ ପ୍ରଥମ ବର୍ଷ ଆମେ 4500 ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦେଇଛୁ। ଚଳିତ ବର୍ଷ 5600 ପଦ ଲାଗି ବିଜ୍ଞାପନ ବାହାରିଛି। କନ୍ଧମାଳ ଓ ତାଳଚେର ମେଡ଼ିକାଲ କଲେଜ 200 MBBS seat ବଢ଼ିବ, ପିଜି ସିଟ୍ ସଂଖ୍ୟା ମଧ୍ୟ 100 ବଢ଼ିବ ବୋଲି ସେ କହିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କନ୍ଧମାଳ ଆଉ ତାଳଚେର ଯେଉଁ ମେଡ଼ିକାଲ କଲେଜ ଅଛି, ସେଥିରେ 200 MBBS seat ବଢ଼ିବ, ତା ସହିତ ପିଜି ସିଟ୍ ସଂଖ୍ୟା ମଧ୍ୟ 100 ବଢ଼ିବ ସେ କହିଥିଲେ। ଏହି ଅବସରରେ ସିଆଇଆଇ ଓଡ଼ିଶା ଅଧ୍ୟକ୍ଷ ସୁନୀଲ ଗୁପ୍ତା ଘରୋଇ ସରକାରୀ ସହଭାଗିତାରେ ଉପରେ ଆଲୋକପାତ କରି କହିଥିଲେ ଯେ ସିଆଇଆଇ ଓଡ଼ିଶା ସ୍ୱାସ୍ଥ୍ୟ ସେବା କମିଶନ ସଂଯୋଗ ଡକ୍ଟର ଆଲୋକ ଶ୍ରୀବାସ୍ତବ ରାଜ୍ୟରେ ମେଡ଼ିକାଲ ଡିଭାଇସ୍ ଉତ୍ପାଦନ ରହିଥିବା ସମ୍ଭାବନା ବିଷୟରେ ଆଲୋଚନା କରିଥିଲେ। ସିଆଇଆଇ ଓଡ଼ିଶା ଉପାଧ୍ୟକ୍ଷ ଜି ସୁରେଶ ଧନ୍ୟବାଦ ଅର୍ପଣ କରିଥିଲେ। ତ ଦେଖନ୍ତୁ, ଏହା ଗୋଟିଏ ଖୁସିର କଥା, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁ ପ୍ରକାର ଉନ୍ନତି ଆସିବ। ତା ସହିତ ଯେଉଁମାନେ ମେଡ଼ିକାଲ ଛାତ୍ରଛାତ୍ରୀମାନେ ଅଛନ୍ତି ପଢ଼ିବା ପାଇଁ, ସେମାନଙ୍କର ମଧ୍ୟ ସୁବିଧା ହେବ। ଓଡ଼ିଶାରେ ଯେହେତୁ ନଅଟି ମେଡ଼ିକାଲ କଲେଜ ଖୋଲୁଛି, ନଅଟି ନର୍ସିଂ କଲେଜ ଖୋଲିବ, ତା ସହିତ ଦୁଇଟି କଲେଜରେ 200 ଅଧିକ ସିଟ୍ ବଢ଼ିବ, MBBS seat. ତ ତାପରେ ଡେଣ୍ଟାଲ ଚାରୋଟି ଖୋଲିବ। ଏହା ହେଉଛି ଗୋଟେ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ରଥଯାତ୍ରା ପୂର୍ବରୁ ଖୁସି ଖବର, ସାମୟିକ କର୍ମଚାରୀ ପାଇବେ ଅଧିକ ଲକ୍ଷେ ଟଙ୍କା। ପୂର୍ବରୁ ସାମୟିକ କର୍ମଚାରୀମାନଙ୍କ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ସେମାନଙ୍କୁ ଏକକାଳୀନ 1.5 ଲକ୍ଷ ଟଙ୍କା ମିଳୁଥିଲା। ଏହି ପରିମାଣକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ଏହା ହେଉଛି ଗୋଟେ ଖୁସିର କଥା, ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିକ୍ଲେୟାର କରିଛନ୍ତି। କ'ଣ କରିଛନ୍ତି, ଚାଲନ୍ତୁ ବିସ୍ତାରିତ ଭାବରେ ଦେଖିବା। କ'ଣ ଏଇ କାହାକୁ ମିଳିଲା? ତ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମୟିକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଏଣିକି ଏହି କର୍ମଚାରୀମାନଙ୍କୁ ଅଧିକ 1 ଲକ୍ଷ ଟଙ୍କା ମିଳିବ। ପୂର୍ବରୁ ସାମୟିକ କର୍ମଚାରୀମାନଙ୍କ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ସେମାନଙ୍କୁ ଏକକାଳୀନ 1.5 ଲକ୍ଷ ଟଙ୍କା ମିଳୁଥିଲା। ଏହି ପରିମାଣକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ସାମୟିକ କର୍ମଚାରୀମାନେ ପୂର୍ବରୁ ଅନ୍ତର ହେଲେ ସେମାନଙ୍କୁ ଏକକାଳୀନ 2.5 ଲକ୍ଷ, ତା ଅର୍ଥ 2.5 ଲକ୍ଷ ଟଙ୍କା ବେନିଫିଟ୍ ମିଳିବ। ଯଦି ସାମୟିକ କର୍ମଚାରୀମାନେ ନିୟମିତ ପଦବୀକୁ ଯାଉଥିବେ କିନ୍ତୁ 5 ବର୍ଷ ପୂରଣ କରିନଥିବେ, ତେବେ ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ 2.5 ଲକ୍ଷ ଟଙ୍କା ଏକକାଳୀନ ରାଶି ମିଳିବ। ତେଣୁ ଏହା ଗୋଟିଏ ଖୁସିର କଥା, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି। ନିୟମିତ ପଦବୀରେ 5 ବର୍ଷରୁ ଅଧିକ ସମୟ କାମ କରିଥିଲେ କାର୍ଯ୍ୟ ନିବୃତ୍ତ ସମୟରେ ସେମାନେ ସର୍ବନିମ୍ନ ଗ୍ରାଚୁଇଟି 2.5 ଲକ୍ଷ ଟଙ୍କା ପାଇବେ। ତେଣୁ ଆପଣମାନେ ଏଥିରେ ଅନୁମାନ କରିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଏଇ ରଥଯାତ୍ରା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଲେ, ଯାହାକି ଆପଣଙ୍କର ଗ୍ରାଚୁଇଟି ଯେଉଁଟାକି 1.5 ଲକ୍ଷ ଟଙ୍କା ଥିଲା, ତାହା 2,50,000 ଟଙ୍କାକୁ ବୃଦ୍ଧି କଲେ। କିନ୍ତୁ ଏହା ସହିତ ଏହି ଏକକାଳୀନ ଗ୍ରାଚୁଇଟି ପରିମାଣ ପ୍ରତି 2 ବର୍ଷରେ 10% ଲେଖାଏଁ ବୃଦ୍ଧି ପାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଆହୁରି ଗୋଟେ ଖୁସିର କଥା ଯେ ଆପଣଙ୍କର ପ୍ରତି 2 ବର୍ଷରେ 10% ଲେଖାଏଁ ବୃଦ୍ଧି ପାଇବ। ଏହି ବୃଦ୍ଧି ପାଇଁ ଅର୍ଥ ବିଭାଗର ଅନୁମୋଦନ ଆବଶ୍ୟକତା ପଡ଼ିବ ନାହିଁ। ବିଭାଗମାନେ ନିଜେ ପ୍ରତି 2 ବର୍ଷରେ ଏହାକୁ ପରିମାଣକୁ ବୃଦ୍ଧି କରିପାରିବେ। ତେଣୁ ଦେଖନ୍ତୁ, ଆହୁରି ଗୋଟେ ଡବଲ ବେନିଫିଟର ଏଠାରେ ଜଣେଇଲେ ଯେ ପ୍ରତି 2 ବର୍ଷରେ 10% ବଢ଼ିବ। ତେଣୁ ତାହାକୁ ଅର୍ଥ ବିଭାଗର ଅନୁମୋଦନ ଆବଶ୍ୟକତା ନାହିଁ, ନିଜେ ବିଭାଗ ଚାହିଁଲେ ବଢ଼େଇ ପାରିବେ, ଚାହିଁଲେ ନାହିଁ, ବିଭାଗ ବଢ଼େଇ ପାରିବେ। ତେଣୁ ଏ ଥିଲା ଗୋଟେ ଖୁସିର ନ୍ୟୁଜ୍। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।